ସାରା ଭାରତବର୍ଷରେ କରୋନାର କରାଳୟ ଲହର ଚାଲୁଥିବା ବେଳେ, ହସ୍ପିଟାଲଗୁଡ଼ିକରେ ଅମ୍ଳଜାନ ଅଭାବ ଦେଖାଦେଉଥିବା ବେଳେ ଗ୍ରାମାଞ୍ଚଳରେ କିପରି ରୋଗୀମାନେ ହନ୍ତସନ୍ତ ନ ହୋଇ କିପରି ସେମାନଙ୍କର ଉନ୍ନତମାନ ସେବା ପାଇପାରିବେ, ତାର ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ବୈପାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ସେଠାରେ CYSD ପ୍ରୟାସ ପକ୍ଷରୁ ଏକ ଅକ୍ସିଜେନ୍ କନ୍ସନ୍‌ଟ୍ରେଟର ମେସିନ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଅଧିରାଜ ସାହୁଙ୍କ ନିକଟରେ ପ୍ରଦାନ କରାଯାଇଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଶ୍ରୀ ସାହୁ ଗ୍ରହଣ କରି କହିଥିଲେ, ଅଞ୍ଚଳବାସୀଙ୍କ ପାଇଁ ଏହି ମେସିନ୍ଟି ଆଗାମୀ ଦିନରେ ରୋଗୀମାନଙ୍କ ସେବା କାର୍ଯ୍ୟରେ ଲାଗିବ ଏବଂ ଏହା ସହିତ CYSD ପ୍ରୟାସକୁ ଧନ୍ୟବାଦ ଜଣାଇଥିଲେ।
ଆମେ CH ବୈପାରୀଗୁଡ଼ାକୁ ଆଜି ଆମେ ହସ୍ତାନ୍ତରିତ କଲୁ ଅକ୍ସିଜେନ୍। କେମିତି ଲୋକମାନେ ଠିକ୍ ଭାବରେ ଏଠି ପାଇପାରିବେ, ଲୋକ କେମିତି ଏଠି ସୁରକ୍ଷିତ ଭାବରେ ରହିପାରିବେ ଆଉ କରୋନାର କୁ କେମିତି ମୁକାବିଲା କରିପାରିବ, ଆମେ CYD ପ୍ରୟାସ ଅନୁଷ୍ଠାନ ଆଗେଇ ଚାଲିଛି। ଆମେ ବର୍ତ୍ତମାନ ବୈପାରୀଗୁଡ଼ା CHକୁ ଆମେ ପ୍ରଦାନ କଲୁ ଅକ୍ସିଜେନ୍ କନ୍ସନ୍‌ଟ୍ରେଟର। ତା ସହିତ ଆମେ ରାମଗିରି ଆଉ ବାଲିଗାଁରେ ମଧ୍ୟ ଆମେ ପ୍ରଦାନ କରିବୁ। ଆମ ଅଞ୍ଚଳର, ବୈପାରୀଗୁଡ଼ା ଅଞ୍ଚଳର ଲୋକମାନେ କେମିତି କୋଭିଡ଼-19ରୁ ରକ୍ଷା ପାଇପାରିବେ, ସୁରକ୍ଷିତ କେମିତି ରହିପାରିବେ, କେମିତି ଅକ୍ସିଜେନ୍ ପାଇପାରିବେ, ସେଥିପାଇଁ ଆମ CYD ପ୍ରୟାସ ଉଦ୍ୟମ ଚଳାଇ ଆସିଛି ଆଉ ଆଗାମୀ ଦିନରେ ଏହି ଉଦ୍ୟମ ଅବ୍ୟାହତ ରହିବ ଆଉ ଆପଣମାନଙ୍କର ସହଯୋଗରେ ଆମେ ଆଗେଇ ଚାଲିବୁ।
ଏହି ମେସିନ୍ ପ୍ରଦାନ ସମୟରେ CYSD ପ୍ରୟାସର ସରୋଜ ରାଉତ, ଚିତ୍ତରଞ୍ଜନ ଗୌଡ଼, ଧୀରେନ୍ଦ୍ର ରଥ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଆଗାମୀ ଦିନରେ ବାଲିଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ରାମଗିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ମଧ୍ୟ ପ୍ରଦାନ କରାଯିବ ବୋଲି CYSD ପ୍ରୟାସର ସରୋଜ ରାଉତ ପ୍ରକାଶ କରିଛନ୍ତି।
ବିଶ୍ୱରେ କୋଭିଡ଼-19 ବା କରୋନା ଭୂତାଣୁର ଯେଉଁଭଳି ପ୍ରକୋପ ଚାଲିଛି, ଆଜି ସାରା ବିଶ୍ୱ ଆତଙ୍କିତ। ସେଥିପାଇଁ ଆମେ CYD ପ୍ରୟାସ ତରଫରୁ ଆମେ ସରକାରଙ୍କର ବା ବ୍ଲକ ପ୍ରଶାସନ ସହିତ ମିଳିମିଶି ଏଇ କୋଭିଡ଼ ମୁକାବିଲା କେମିତି କରାଯାଇପାରିବ ବା କରୋନା ହାରିବ ଦେଶ ଜିତିବ ଯେଉଁ ନାରା ଅଛି, ତାକୁ ସଫଳ କରିବା ପାଇଁ ଆମେ ଛୋଟିଆ ଗୋଟେ ଉଦ୍ୟମ କରିଛୁ। ସେଥିରେ ବିଶେଷ କରି ଆମର ଯେଉଁ ସ୍ୱାସ୍ଥ୍ୟ ବିଭାଗର ଫ୍ରଣ୍ଟ ଲାଇନ୍ ହେଲ୍ଥ ୱାର୍କର ବା ୱାରିୟର ବୋଲି ଆମେ କହୁଛନ୍ତି, ଯୋଦ୍ଧା ବୋଲି କହୁଛନ୍ତି କରୋନାକୁ ହରାଇବା ପାଇଁ, ସେଇମାନଙ୍କ ଉଦ୍ଦେଶ୍ୟରେ ତ କିଛି ତାଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ଆମେ ତାର ମେଜର୍ସ ଯାହା ଦେବା କଥା ଦେଇଛୁ। ତା ସହିତ ଜନସାଧାରଣଙ୍କ ହିତ ନିମନ୍ତେ ବିଶେଷ କରି ଆପଣଙ୍କର ଯେଉଁ ଅକ୍ସିଜେନ୍ ଲେଭେଲ୍ କମୁଛି ବା ପଲ୍ସ ରେଟ୍ କମୁଛି, ଆମେ ବୈପାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ଆମେ ସେଟାକୁ ପ୍ରଦାନ କରିଛୁ ଏବଂ ଏଇଟା ସାଧାରଣତଃ ଜନସାଧାରଣଙ୍କ ସେବାରେ ଏଇଟା ନିୟୋଜିତ ହେବ। ଏବଂ ଆମେ ଯେଉଁଠି ଯାହା ସବୁ ବିଭିନ୍ନ ଦାତବ୍ୟ ଅନୁଷ୍ଠାନଠାରୁ ଆମେ ମୋବିଲାଇଜ୍ କରିଛୁ ବା ଆଣିଛୁ। ବ୍ଲକରେ ଆମେ ତିନୋଟି, ଆପଣଙ୍କର ଦୁଇଟା PHC, ଜଣେ ଗୋଟେ CHC, ଏମିତି ଭାବରେ ତିନୋଟି ବ୍ୟବସ୍ଥା ହେଇଛି ଏବଂ ଆଜି ଗୋଟେ ହ୍ୟାଣ୍ଡ ଓଭର କରିଛୁ। ଆଉ ଦୁଇଟି ମଧ୍ୟ ଆମେ ୟା ପରେ ପରେ ସାର୍ଙ୍କର ଉପସ୍ଥିତିକି ଦେଖିକି ଆମେ ପ୍ରଦାନ କରିବୁ।
ବୈପାରିଗୁଡ଼ାରୁ ବନତା ଲେକାଙ୍କ ରିପୋର୍ଟ, ONA ଖବର।